ଘନ ଘନ ବୈଠକ କରୁଛି ଏନ୍ଡିଏ। ଏନ୍ଡିଏରେ ସାମିଲ ହେବେ ଆହୁରି ଦଳ। ବିରୋଧୀ ବିପକ୍ଷରେ ଆହୁରି ଶକ୍ତି ବଢ଼ାଉଛି ଏନ୍ଡିଏ। ଦେଶରେ ହେବାକୁ ଥିବା ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏକ ବର୍ଷରୁ କମ୍ ସମୟ ବାକି ଅଛି। ଏଭଳି ପରିସ୍ଥିତିରେ ସମସ୍ତ ମୁଖ୍ୟ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିରୋଧୀ ଦଳମାନେ ବିଜେପି ବିରୋଧରେ ଏକାଠି ନିର୍ବାଚନରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏକ ବଡ଼ ମିଳିତ ମଞ୍ଚ ଗଠନ କରିବାକୁ ଚେଷ୍ଟା କରୁଛନ୍ତି। ବିଜେପିରେ ମଧ୍ୟ ଘନ ଘନ ବୈଠକ ଚାଲିଛି। ଏହି ସମୟରେ 18 ଜୁଲାଇରେ ବର୍ତ୍ତମାନ ଏନ୍ଡିଏର ଏକ ବଡ଼ ବୈଠକ ଡକାଯାଇଛି। ଏହି ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହେବ। ଏହି ବୈଠକରେ ଦୀର୍ଘଦିନ ଧରି ଏନ୍ଡିଏଠାରୁ ଅଲଗା ହୋଇଥିବା ଅକାଳୀ ଦଳ ପକ୍ଷରୁ ସୁଖବୀର ବାଦଲ, ଏଲ୍ଜେପିର ଚିରାଗ ପାସୱାନ ସାମିଲ ହେବେ। ଏହି ବୈଠକରେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ମଧ୍ୟ ଅଂଶଗ୍ରହଣ କରିପାରେ। ଏହି ବୈଠକରେ ଯୋଗଦେବାକୁ ସୁଖବୀର ବାଦଲ ଏବଂ ଚିରାଗ ପାସୱାନ ସମ୍ମତି ଦେଇଛନ୍ତି। କିଛି ନୂତନ ଦଳ ମଧ୍ୟ ଏନ୍ଡିଏ ବୈଠକରେ ଯୋଗ ଦେଇପାରନ୍ତି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପିରେ ନିରନ୍ତର ବୈଠକ ଅନୁଷ୍ଠିତ ହେଉଛି। ବିଜେପିର ଶୀର୍ଷ ନେତୃତ୍ୱରେ ଅନେକ ରାଉଣ୍ଡ ବୈଠକ ପରେ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରମନ୍ତ୍ରୀ ପରିଷଦର ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର କ୍ୟାବିନେଟ୍ରେ ପୁନଃ ବଦଳିବାର ସମ୍ଭାବନାକୁ ନେଇ ଚାଲିଥିବା ଆଲୋଚନା ମଧ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାପରେ ବିଜେପି ଚାରୋଟି ରାଜ୍ୟରେ ରାଜ୍ୟ ସଭାପତିଙ୍କୁ ମଧ୍ୟ ବଦଳାଇଛି। Bureau report, ରାଇଜିଙ୍ଗ Odisha.